ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ତେଣୁ ଆଉ ମାନେ ଆପଣ ସିଧା ଚାହିଁକି ଭକ୍ତମାନଙ୍କୁ ଆପଣଙ୍କ ନାଁ ପ୍ରଥମେ କୁହନ୍ତୁ, ଆଉ ସିଧା ଆପଣ ହଁ ନାଁ କୁହନ୍ତୁ।
ମୋ ନାଁ ଅଙ୍ଗଦ ଧରେଇ, ବରଗଡ଼ ଜିଲ୍ଲା ଧରେଟିକା।
ବରଗଡ଼ ଜିଲ୍ଲା ଘରେଟିକାରୁ। ଇଏ ସାଙ୍ଗରେ
ମୋ ଝିଅ।
ଝିଅ, ତମ ନାଁ କ'ଣ?
ତନୟା ଧରେଇ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି, କେତେ ବ୍ୟଗ୍ର ଅଛନ୍ତି?
ବହୁତ ଇଚ୍ଛା ଆଜ୍ଞା, ମହାପ୍ରଭୁକୁ ମୋର ବହୁତ ଇଚ୍ଛା। ମୁଁ ବହୁତ ଭଲ ପାଏ ତାକୁ, ମୋ ଜୀବନ ସାରା ମୁଁ ତାକୁ ବହୁତ ଭଲ ପାଏ। ଦୁଃଖରେ ସୁଖରେ ମୁଁ ତାକୁ ସବୁ ଡାକେ ଆଜ୍ଞା, ସବୁ ତାକୁ ଡାକେ ମୁଇଁ। ମୋତେ ମହାପ୍ରଭୁ ଗୁରୁ ମନ୍ତ୍ର ଦେଇଛନ୍ତି, ମୁଁ ମନ୍ତ୍ର ପାଇ।
ମାନେ ମହାପ୍ରଭୁ ଗୁରୁ ମନ୍ତ୍ର ଦେଇଛନ୍ତି? ମହାପ୍ରଭୁ କେମିତି ଗୁରୁ ମନ୍ତ୍ର ଦେଲେ ଟିକେ ବୁଝେଇଲେ।
ସ୍ୱପ୍ନରେ ଦେଲେ, ସ୍ୱପ୍ନରେ କହିଲେ। ଆଉ ଆମେ ଡେଲି ପୂଜା କରୁ। ଆରୁ ମୋତେ ମହାପ୍ରଭୁ ଗୋଟେ ଭଜନଟେ ଦେଲେ, ସେ ଭଜନ ମୁଁ ଗାଇସି ଆଜ୍ଞା, ସେ ଭଜନଟା ମୁଁ ଗାଇବି।
ଗାଇବେ? ପ୍ରଥମ ଗୋଟିଏ ପଦ, ଶେଷ ମାନେ ଗୋଟିଏ ପଦ ଗାଇବେ, କାରଣ ଆହୁରି ଭକ୍ତମାନେ ଅଛନ୍ତି, ହେଲା ନା କ'ଣ କହୁଛନ୍ତି? ତେବେ କ'ଣ ଆପଣମାନେ କହୁଛନ୍ତି? ଗୋଟେ ପଦ ଭଜନ, ଏତେ ବାଟରୁ ଆସିଛନ୍ତି, ପୁଣି ବରଗଡ଼ରୁ ଆସିଛନ୍ତି। ଆଚ୍ଛା ହଉ, ଗୋଟେ ପଦ।
ରାମ ଗୋବିନ୍ଦ ରାମ ରାମ, ନନ୍ଦୀ ଘୋଷରେ ଦାରୁ ବ୍ରହ୍ମ, ତାଳଧ୍ୱଜରେ ହଳ ପାଣି, ବିୟୟାରତେ ଠାକୁରାଣୀ, ତିନି ରଥରେ ତିନି ମୂର୍ତ୍ତି, ବଡ଼ ଦାଣ୍ଡରେ ଶୋଭା ପାନ୍ତି, ମୃତ୍ୟୁ ଶଯ୍ୟାରେ ଶୋଇଥିବି, ତୋ ରୂପ ନୟନେ ଦେଖିବି, ତୋ ରୂପ ଦେଖି ଚକ୍ରଧର, ଉଦ୍ଧାର ହେବ ଜୀବ ମୋର।
ତୋ ରୂପ ଦେଖି ଚକ୍ରଧର ଉଦ୍ଧାର ହେବ ରୂପ ଜୀବ ମୋର। ବା ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଏଇଭଳି ଭକ୍ତି। ଏଇ ପିଲା ଝିଅଟିର ନାଁ କ'ଣ ଟିକେ କହିବେ?
ତା ନାଁ ତନୟା ଧରେଇ।
ଏ ଗୁଲୁଲି ଝିଅ, ଝିଅ ଟିକେ ଚାହିଁଦେଲ ଟିକେ। ହଁ, ଏ ଝିଅ ଟିକେ ପାଖରେ ରଖି, କାଖ ଛାଡୁନି ଝିଅ। ବାପା ମାଙ୍କର ଝିଅ ଗୁଡ଼ିକ ଭାରି ଗେଲା ତ, ସେଇଥିପାଇଁ ଝିଅ
ମନ୍ତ୍ର ଦେଇଛନ୍ତି।
ବହୁତ ବଢିଆ, ମହାପ୍ରଭୁଙ୍କ ମନ୍ତ୍ର ଏମିତି ପ୍ରାପ୍ତି ହୁଅନ୍ତୁ। ତେଣୁ ଆପଣଙ୍କୁ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଏମିତି ମହାପ୍ରଭୁଙ୍କ ପ୍ରତି ଭଲ ପାଇବା ଆପଣଙ୍କର ଥାଉ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ମହାପ୍ରଭୁଙ୍କର ଜୟ ହେଉ, ମହାପ୍ରଭୁଙ୍କର ଜୟ ହେଉ। ଏବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ଅନୁଭୂତିର କଥାକୁ ଶ୍ରବଣ କରିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ବେହେରା ମୋ ନାଁ, ମୁଁ ଆସିଛି ବ୍ରହ୍ମପୁରରୁ ଟିକରପଡ଼ା।
ବ୍ରହ୍ମପୁର ଟିକରପଡ଼ା। ଆମର ଗୋଟେ ବଢ଼ିଆ କଥା ନା, ହଳ ଯିବ ଟିକରପଡ଼ା, ମାନେ ଖାଇବ କାଣ୍ଡିଆ କୁଣ୍ଡା, ବୋହିବ ନଙ୍ଗଳ ମୁଣ୍ଡା। ଆଚ୍ଛା ହଉ, ଯେ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି?
ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛି ଆଜ୍ଞା। ମୁଁ ମୋତେ ଯାହା କରିଛନ୍ତି ଭଗବାନ ଭଲ ରଖିଛନ୍ତି, ଭଲ ବି କରିଛନ୍ତି। ଆଉ ଯାହା କହିବେ ମୋର ମିସେସ୍ ସବୁ କହିବେ ଆଜ୍ଞା।
ନାଇଁ ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ତ କହିବେ, ଆପଣ ରୁହନ୍ତୁ ଏଇଠି ଜଣେ, ମୁଁ ଡାକିବି, କିଛି ନାହିଁ।
ସାର୍, ଏତିକି ମୁଁ ଆଉ କିଛି କହିପାରିବିନି, ମୋ ଯାହା କହିବେ ଘରେ ମୋର।
ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଏତେ ବ୍ୟଗ୍ର ଅଛନ୍ତି, ସେ କିଛି କହି ବି ପାରୁନାହାନ୍ତି, ଦର୍ଶନ କରିବାକୁ ଯିବେ। ତେବେ ଆପଣଙ୍କୁ ମଧ୍ୟ ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। କିଛି କହିବା ଦରକାର ନାହିଁ, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଏଇଥିରେ ଖାଲି ଦେଖୁଥିବେ, ନା କ'ଣ କହୁଛନ୍ତି? ଜୟ ଜଗନ୍ନାଥ, ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠୁ ଶ୍ରବଣ କରିବା କ'ଣ ସେ କହୁଛନ୍ତି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ ଟିଭିକୁ ମା ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ବେହେରା, ବ୍ରହ୍ମପୁର ପାଖ ଟିକରପଡ଼ାରୁ ଆସିଛି।
ଓହୋ, ସାର୍ ଆସିଥିଲେ ତ ଗଲେ, ବର୍ତ୍ତମାନ ମ୍ୟାଡ଼ାମ ଆସିଲେ। ଆଚ୍ଛା, ବଢ଼ିଆ କଥା। ମା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ୟା ପୂର୍ବରୁ କେବେ ଆସିଥିଲେ?
ଆସିଥିଲି ସାର୍, ଆଷାଢ଼ ମାସରେ ବାହୁଡ଼ାକୁ ଆସିଥିଲି। ପ୍ରଭୁଙ୍କ ଦର୍ଶନ ପାଇଲିନି, ବହୁତ ମନ ଦୁଃଖରେ ଯାଇ ପଳେଇଲି। ଆଉ ଏବେ ଆସିଛି ଦର୍ଶନ ପାଇବା ପାଇଁ। ମୋର ଗୋଟେ ମାନସିକ ଅଛି, ସେ ମାନସିକ ମୋର ପୂରଣ ହେଲେ ମହାପ୍ରଭୁଙ୍କ ପାଖରେ ଗୋଟେ ପତିତପାବନ ବାନା ଗୋଟେ ବାନ୍ଧିବା ମୋର ବହୁତ ଅଭିଳାଷ ଅଛି।
ଆପଣ ବାହୁଡ଼ା ସମୟରେ ଆସିଲେ, ଦର୍ଶନ ପାଇଲେନି, ଏ କଥାଟା କିଛି ବୁଝିହେଲାନି, କେମିତି?
ସାର୍, କାର୍ତ୍ତିକ ମାସରେ ବି ଆସିଲି, ଘର ଭଡ଼ା ନେଇ ରହିଲି। ଆଉ ମାନେ ଏତେ ଭିଡ଼ରେ 2 ଦିନ ରହିଲୁ, ଘର ଭଡ଼ା ନେଇ ଦର୍ଶନ ପାଇଲୁନି, ବେଶୀ ଦୁଃଖରେ ଗଲୁ ସାର୍।
ମାନେ ବାହୁଡ଼ାରେ ବି ଦର୍ଶନ ପାଇଲେନି ପୁଣି?
ବର୍ଷା ହେଲା, ବର୍ଷା ରାତିରେ ମାନେ ସମୁଦ୍ର କୂଳରେ ଯାଇ ରହିଲୁ, ବର୍ଷା ହେଲା, ଆଉ ଆସିପାରିଲୁନୁ ସାର୍।
ବାସ୍ତବରେ ଏହାକୁ କୁହାଯାଏ ଯୋଗ ନଥିଲେ।
ଯୋଗ ନଥିଲା ବୋଧେ, ଆମର ଆସିବାର ଯୋଗ ନଥିଲା, ଆମେ ପଳେଇ ଆସିଲୁ। ସେଇଥି ଯୋଗୁଁ ଭଗବାନ ମଧ୍ୟ ଆମକୁ ଦର୍ଶନ ଦେଲେନି।
ଆଜି କ'ଣ ଭାବୁଛନ୍ତି?
ଆଜି ଭାବୁଛି ମୁଁ ପ୍ରଭୁଙ୍କ ପାଖରେ ଅଭିଳାଷ କରିବାକୁ ଆସିଛି। ମୋ ପିଲାର ଯେଉଁ ରାସ୍ତା ପ୍ରଭୁ ଦେଖେଇଛନ୍ତି, ସେଇ ରାସ୍ତା ମୋ ପିଲାର ପୂରଣ ହେଲେ ଯାଇକି ମୁଁ ଭଗବାନଙ୍କୁ ପୁରା ବିଶ୍ୱାସ ଆହୁରି କରିବି।
ଦର୍ଶକ ବନ୍ଧୁ, ଦୁଇଥର ସେ ଫେରି ଯାଇଛନ୍ତି। ବର୍ତ୍ତମାନ ଆପଣମାନଙ୍କର ଆଶୀର୍ବାଦ ଆବଶ୍ୟକ। ସେ ଆଜି କେମିତି ମହାପ୍ରଭୁ ଭଲ ଭାବରେ ଦେଖିବେ। କ'ଣ କହୁଛନ୍ତି, ଭଲ ଭାବରେ ମହାପ୍ରଭୁ ଦର୍ଶନ କରିପାରିବେ ତ? କାହିଁକିନା କହିହେବନି ନା ମହାପ୍ରଭୁଙ୍କ କଥା। ଆପଣମାନେ ନାଇଁ ନିଶ୍ଚିତ କରିବେ। ପହଞ୍ଚି ଗଲେଣି ସିଂହଦ୍ୱାରରେ ଅରୁଣ ସ୍ତମ୍ଭ ପାଖରେ। ଆପଣମାନେ ଆଶୀର୍ବାଦ କରନ୍ତୁ ଏବଂ ଆପଣମାନଙ୍କର ଶୁଭେଚ୍ଛା ନିଶ୍ଚିତ ଭାବରେ ମାଙ୍କ ଉପରେ ଫଳପ୍ରସୂ ହେବ। ସମସ୍ତେ ଭକ୍ତମାନେ ବର୍ତ୍ତମାନ ଆପଣଙ୍କୁ ଆଶୀର୍ବାଦ କଲେଣି ଯେ ମହାପ୍ରଭୁଙ୍କ ଦର୍ଶନ ମିଳୁ। ଆପଣ କ'ଣ କହିବେ ସମସ୍ତ ଭକ୍ତମାନେ?
ସମସ୍ତଙ୍କୁ କହୁଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମନ ସାଙ୍ଗ ମୋର ପରି ଏମିତି ଜଗନ୍ନାଥଙ୍କ ଦର୍ଶନ ନ ହଉ, ସମସ୍ତଙ୍କର ଦର୍ଶନ ହଉ। ମୁଁ ଆଜି ଯଦି ଦର୍ଶନ କରିବି, ବୋଧେ ହୁଏ ମୋ ପିଲାର ଉନ୍ନତି ବାଧ୍ୟ ହେବ। ମୁଁ ଯଦି ଦର୍ଶନ ପାଇବି, ଭଗବାନଙ୍କୁ ନେଇ ଆସିଛି, ଏଇ ଦୁଃଖ କହିବାକୁ ଆସିଛି ମୁଁ।
ତେଣୁ ଆପଣଙ୍କୁ ମୁଁ ଆଉ ଅଧିକ ସମୟ ରଖିବିନି, ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ବ୍ୟଗ୍ର ଅଛନ୍ତି ଏବଂ ଏବେ ବି ମଧ୍ୟ ଦର୍ଶନ ଭଲ ହେବ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ନିଶ୍ଚିତ ଭାବରେ ଆମେ ଭକ୍ତି ପ୍ରଦାନ କରିବୁ ମହାପ୍ରଭୁଙ୍କ ଚରଣରେ, ଆପଣ ଭଲ ଭାବରେ ଦର୍ଶନ କରିବେ। ତେବେ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏବଂ ମହାପ୍ରଭୁଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ମାଙ୍କର ଦୁଇଥର ମହାପ୍ରଭୁ ଫେରେଇ ଦେଇଛନ୍ତି। କେଜାଣି କେମିତି ତାଙ୍କ ମନ କଥା ମହାପ୍ରଭୁ ଜାଣନ୍ତି କାହିଁକି ଫେରେଇ ଦେଇଛନ୍ତି। ତଥାପି ଆଉ ଜଣେ ଭକ୍ତ ଅଛନ୍ତି ଆମ ଗହଣରେ, ଆସନ୍ତୁ ତାଙ୍କଠାରୁ ତାଙ୍କର ଅନୁଭୂତିକୁ ବାଣ୍ଟି ନେବା। ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆପଣ ଆସିଛନ୍ତି, ଆପଣଙ୍କ ନାଁ କହିବେ ଏବଂ କୋଉଠୁ ଆସିଛନ୍ତି?
ଆଉ ଆଜ୍ଞା, ମୋ ନାଁ ଶ୍ରୀରଙ୍ଗ ନାହକ, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଛତରପୁର ବ୍ଲକ, ବିପିଣୀ ପଞ୍ଚାୟତ, କରାତୁଳି ଗ୍ରାମ।
ଛତ୍ରପୁରରୁ ଆସିଛନ୍ତି, ବଢ଼ିଆ କଥା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆପଣ କେତେ ବ୍ୟଗ୍ର ଅଛନ୍ତି?
ବହୁତ ଆଗ୍ରହ ଅଛି, ବହୁତ ଆଗ୍ରହ ଅଛି।
ଆଗରୁ କେବେ ଆସିଥିଲେ?
ମୁଁ ଗୁଡ଼ିଏ ଥର ଆସୁଛି, ମାସକେ 15 ଦିନକେ ଏମିତି କାମ ଥିଲେ ଆସିଥାଉଛି। କମ୍ ସେ କମ୍ ଏବେ ମାସେ ହେଲା ଆସିନଥିଲି।
ମହାପ୍ରଭୁଙ୍କୁ ଦର୍ଶନ କେମିତି, ଭଲ ଭାବରେ ଦର୍ଶନ ପାଉଛନ୍ତି?
ହଁ ଆଜ୍ଞା, ଭଲ ଭାବରେ ଦର୍ଶନ ହେଉଛି, ଖୋଲା ଦର୍ଶନ ହେଉଛି। ତା ଦେହରେ ଆମର ତ ଜଗନ୍ନାଥ ବହୁତ ପ୍ରିୟ, ଚାରିଧାମରୁ ଧାମ। ଆମକୁ ବହୁତ ଖୁସି ଲାଗୁଛି ଏଠିକି ଆସିଲେ। ଆଉ ଯେମିତି ହେଲେ ଆମେ ମାସେ 2 ମାସ ଭିତରେ ଆସିବାକୁ ପଡ଼ୁଛି।
ଆପଣ ବ୍ରହ୍ମପୁର ଆସୁଛନ୍ତି, କାମଧନ୍ଦା ବନ୍ଦ କରିକି ମହାପ୍ରଭୁଙ୍କୁ ଦର୍ଶନ କରିବେ, କ'ଣ କାରଣ କ'ଣ?
ବଡ଼ ଖୁସି ଲାଗୁଛି, ଆମର ଯେଉଁ ମନସ୍କାମନା ସବୁ ଭଲ ଲାଗୁଛି, ପରିପୂର୍ଣ୍ଣ ହେଉଛି।
ଆପଣ ଆଉ କିଛି ଅନ୍ୟ କିଛି କରନ୍ତିନି, ବ୍ରହ୍ମପୁର ଦୌଡ଼ି ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କେବଳ ଏଇ କାମ?
ନାଇଁ, ଏଇ କାମ ନାହିଁ। ଆଉ ଆମର ମେନ୍ ହେଲା ଦର୍ଶନ କରୁଛୁ, ଫିର୍ କାମ ପତ୍ର ହେଲେ ବି ଥାଉଛି, ସେ କାମ ଥିଲା ଟାଇମ୍ରେ ଆମେ ଦର୍ଶନ କରି ଯାଇଥାଉଛୁ।
ମୁଁ ଏମିତି ଟିକେ ପଚାରିଦେଲି, କାରଣ ବ୍ୟଗ୍ର କରିବା ପାଇଁ ଲୋକଙ୍କୁ ଟିକେ ନ ପଚାରିଲେ ଏଇଟା ହସ। କେତେ ସୁନ୍ଦର ଭାବରେ ଦେଖୁଛନ୍ତି, ଆମେ ମାସକୁ ଥରେ କୋଉଠୁ ଆସିବା ପାଇଁ ଏ ଟାଇମ୍ ନାହିଁ, ଆଜି ଯାଇପାରିବାନି, କାଲି ଯିବା ଦେଖିବା। କିନ୍ତୁ ସାର୍ ମାନେ ତାଙ୍କୁ ଏତେ ଖୁସି ଲାଗୁଛି, ସେ କହୁଛନ୍ତି ମାନେ 15 ଦିନ ଥରେ କ'ଣ 8 ଦିନ ଥରେ ଆସିଲେ ମଧ୍ୟ
ଆସିଲେ ଆମକୁ ବଡ଼ ଖୁସି ଲାଗୁଛି। ବାର ବାର ଆସିଲେ ହେଲେ, ଦିନେ ଛଡ଼ା ଦିନେ ଆସିଲେ ହେଲେ ବି ବଡ଼ ଖୁସି ଲାଗୁଛି।
ଆପଣ ତ ବାଜି ଗଲା ଭଳିଆ କଥା କହୁଛନ୍ତି।
ନାଇଁ ନାଇଁ ସାର୍, ବାଜି ନାହିଁ, ବାଜି ନାହିଁ ସାର୍। ଯେ
ଘରେ ସବୁ ଆପଣ ଖାଲି ଆସିବେ ଦେଉଳକୁ ଦର୍ଶନ କରିବେ ଯିବେ, ଘରେ କ'ଣ କରିବେ?
ନାଇଁ ସାର୍, ଆମର ଇଆଡ଼େ ଯେଉଁ କାମ ପତ୍ର ଚାଲିଥିଲା ଟାଇମ୍ରେ ଆମେ ଆସିଥାଉଛୁ। ଆଉ ଏ କାମ ସିଆଡ଼ର କାମ ହେଲା ବାଦେ ଆମେ ପୁରୀ ଦର୍ଶନ କରି ଯିବାଟା କନଫର୍ମ।
କଥାର ମଞ୍ଜିଟା ଏଇଠି ଅଛି। ଆପଣମାନେ ଆଶ୍ଚର୍ଯ୍ୟ ବୋଧେ କହୁନଥିଲେ, ଧୀରେ ଧୀରେ। ଆପଣ କ'ଣ କରନ୍ତି?
ଆଉ ଗାଁରେ ଚାଷବାସ କାମ ଏମିତି ଆଜ୍ଞା, ଛୋଟିଆ ବିଜନେସ୍।
ବେପାର ବଟା ଅଛି, ଯାହାକି ପୁରୀ ସହିତ ଯୋଡ଼ି ଦେଇଛନ୍ତି।
ହଁ, ଆମର ଓଡ଼ିଶା ଜଗନ୍ନାଥଙ୍କ ସହ ଆମେ ଜଡ଼ିତ।
କଥାଟା ଏଇଠି ରହିଛି, ସେ ସେଇଥିପାଇଁ କହୁଛନ୍ତି ମୁଁ ବାରମ୍ବାର ପୁରୀ ଗଲେ ବେପାରକୁ ବେପାର ହବ, ଦେଉଳ ଦର୍ଶନ ହବ, କଦଳୀ ବିକା ହବ, ଆଉ କ'ଣ ଘଟଣା ଏଇଠି, ଆଉ କ'ଣ। ଯାହା ହଉ ବହୁତ ଭଲ। ମହାପ୍ରଭୁ ଏମିତି ଆପଣଙ୍କୁ ଡୋରି ଲଗାନ୍ତୁ, ଆଗକୁ ଆଗକୁ ଆପଣଙ୍କର ବ୍ୟବସାୟ ବଢ଼ି ଚାଲୁ ଏବଂ ଆପଣ ମହାପ୍ରଭୁଙ୍କ ପାଖକୁ ଆସନ୍ତୁ। ଆଚ୍ଛା, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି କେତେବେଳେ?
ବହୁତ ଜୟ ଜଗନ୍ନାଥର ସାର୍ଥକ ଟିଭି, ଆମର ଏ ଜୟ ଜଗନ୍ନାଥର ପ୍ରାର୍ଥନା ଟିଭି, ଏ ଯାକ ଏନି ମୋମେଣ୍ଟ।
ଜୟ ଜଗନ୍ନାଥ ଟିଭିରେ ଆପଣ କ'ଣ ଦେଖନ୍ତି?
ଅପରାଜିତା।
ଅପରାଜିତା କୁଆଡ଼େ ଜୟ ଜଗନ୍ନାଥ ଟିଭିରେ ଆସିଗଲେ? ରହିତ ରହିତ ରହିତ, ଏ ସାରେ ସାରେ ଭକ୍ତ, ଆପଣମାନେ ଭକ୍ତମାନେ ଟିକେ ବାଗେଇକି ବଢ଼ିଆ, ଏଇଠି ଗୋଟେ ବଢ଼ିଆ ମଜା ହେଲା। ନାଇଁ ସାର୍, କ'ଣ ହେଉଛି କି ଆକ୍ଚୁଆଲି କ'ଣ ହୁଏ, ସେ ଟିକେ ବ୍ୟଗ୍ର ଅଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ବି କରିବେ, ତାପରେ ଭିଡ଼ କମିଯିବ, ସେଇଥିପାଇଁ ସେ ରହିଛନ୍ତି। ବ୍ୟବସାୟ ଭିତରେ ରହିଲେ ବାସ୍ତବରେ ସେସବୁ ଆମେ ସିନା ପଚାରି ଦେଉଛେ, ସେ କହିବାର ତେଣୁକରି। ତେବେ ଜୟ ଜଗନ୍ନାଥ ଟିଭି ଯେଉଁ ଆପଣ ଦର୍ଶନ କରନ୍ତି, ଆପଣ ସେଥିରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି ସକାଳୁ ମହାପ୍ରଭୁଙ୍କର ପତିତପାବନ ଆଳତୀ?
ହଁ, ସକାଳ 5ଟାରୁ ଆମେ ଟିକେ ଦେଖେ, ଆଉ ସନ୍ଧ୍ୟା ଟାଇମ୍ରେ ଆମର ଯେଉଁ ପତଙ୍ଗ ନେଇକି ଲଗା ହେବାର ସେ ବାନା ଦେଖେ।
ଠିକ ଦେଖନ୍ତି ସିଏ।
ପତାକା ଓଲାଗି ଲାଗି ୟାକୁ ଦର୍ଶନ କରନ୍ତି। ଆପଣ ବହୁତ ବହୁତ ଧନ୍ୟବାଦ। କ'ଣ ଆପଣ ଆପଣଙ୍କର ଦର୍ଶକମାନଙ୍କୁ, ଭକ୍ତମାନଙ୍କୁ, ଆମର ଜଗତରେ ଥିବା ସମସ୍ତ ଜଗତବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ସମସ୍ତଙ୍କର ଆତ୍ମା ଶାନ୍ତିରୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋର ଏତିକି ପ୍ରାର୍ଥନା। ଆଉ ଜଗନ୍ନାଥ ଭିତରୁ
ସମସ୍ତଙ୍କୁ ଭଲରେ ରଖନ୍ତୁ, ଏହା ହିଁ ସେ ମହାପ୍ରଭୁଙ୍କ ପାଖରେ ଭକ୍ତି ପ୍ରଦାନ କରିକି ଆମଠାରୁ ବିଦାୟ ନେଉଛନ୍ତି ଦର୍ଶନ କରିବା ପାଇଁ। ତେବେ ଆପଣ ମୂଲ୍ୟବାନ ସମୟ ଦେଇଛନ୍ତି, ଆମ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ, ଏମିତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେତେ ସୁନ୍ଦର ଭାବରେ ଦେଖିଲେ ତ, ଭାବଭକ୍ତିରେ ସେ ଯାହା ପାଇଲେ, କାରଣ ଭାବଭକ୍ତିରେ ରହିଗଲା ପରେ ମଣିଷର କଥା ବ୍ୟଗ୍ରତା ହେଇଯାଏ। ସେ କ'ଣ କେତେବେଳେ କୁହନ୍ତି, କାରଣ କର୍ମ ଜଞ୍ଜାଳମୟ ଲିପ୍ତ ଭିତରେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କ ମନ କଥାକୁ ଶ୍ରବଣ କରିବା ଏବଂ ତାଙ୍କ ମନ କଥାକୁ ଶ୍ରବଣ କରି ତାଙ୍କଠୁ ଆମେ ମହାପ୍ରଭୁଙ୍କ ପ୍ରତି କେମିତି ଦୃଢ଼ତା ଭାବ ଅଛି ତାଙ୍କଠୁ ଆଲୋଚନା କରିବା। ବାବା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ, ଆଉ ଟିକେ। ହଁ,
ମୋ ନାମ ରାମଚନ୍ଦ୍ର ଖୁଣ୍ଟିଆ, ମୁଁ କରାତଳି ଛତ୍ରପୁର ବ୍ଲକର ଲୋକ।
ଛତ୍ରପୁରରୁ ଆସିଛନ୍ତି ରାମଚନ୍ଦ୍ର ଖୁଣ୍ଟିଆ, ବଢ଼ିଆ ନାଁଟି।
କରାତଳି।
ରାମଚନ୍ଦ୍ର ନାଁ ବୋଧେ ବାପା ମା ଦେଇଥିଲେ?
ବାପା ମା
ଆଉ ତ ନଥିବେ ବୋଧେ, ବାପା ମା ଅଛନ୍ତି କି?
ବାପା ମା କାଳ ହେଇଗଲେଣି, ବାପା ଅଛନ୍ତି।
ବାପା ଅଛନ୍ତି? କେତେ ବର୍ଷ ହବ ତାଙ୍କୁ?
ତାଙ୍କୁ ଆଜ୍ଞା ଏବେ 85 ହେବ।
85-86 ବର୍ଷ ହବ। ଯାହା ହଉ, ଦମ୍ଭ ଅଛନ୍ତି ନା ଟିକେ?
ନାଇଁ, ତାଙ୍କୁ ମୋର ଇଏ ଶଯ୍ୟା ସଙ୍ଗୀନ ହେଇଗଲେଣି, ତାଙ୍କୁ କିଛି ସେବା ଶୁଶ୍ରୂଷା କରିକିରି ରଖିଛୁ।
ତେବେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆପଣ ଆଜି ଆସିଛନ୍ତି, ୟା ପୂର୍ବରୁ କେବେ ଆସିଥିଲେ?
ମୁଁ ସାରେ ଏବେ ମୋର ତ ମନେ ପଡ଼ୁନି, ମୁଁ ଅତି କମ୍ ସେ 10-12 ଥର ଆସିଥିବି।
10-12 ଥର ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଆଜି ବି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ ଦୁଃଖ ଜଣେଇବାକୁ ନା ମହାପ୍ରଭୁଙ୍କୁ କିଛି?
ହଁ ଆଜ୍ଞା, ଦୁଃଖ ଜଣେଇବା ଆଉ ଦୁଃଖ ବାଣ୍ଟିବା ମହାପ୍ରଭୁଙ୍କ ପାଖରେ। ସମସ୍ତ ଭକ୍ତଙ୍କ ମଧ୍ୟରୁ ଆଶୀର୍ବାଦ କରିବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ସ୍ୱାମୀ, ସୁଭଦ୍ରା ସ୍ୱାମୀ, ସମସ୍ତଙ୍କର ମଙ୍ଗଳ କାମନା କରିବେ। ଆମେ ମଧ୍ୟ ଆସିଛୁ, ଆମର ବି ମଙ୍ଗଳ କାମନା କରିବେ। ସେ ପ୍ରଭୁଙ୍କୁ ମୋର କୋଟି କୋଟି ପ୍ରଣାମ ଜଣେଇ, ଏ ଦୁଃଖ ଜଣେଇ, ଏ ସଂସାର ସାଗରରେ କେମିତି କଳତିପାତ କରିବୁ ସେତିକି ଆମେ ତାଙ୍କୁ ପ୍ରାର୍ଥନା କରୁଅଛୁ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୂଲ୍ୟବାନ ସମୟ ଦେଲେ ଏବଂ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ। ଆଶା କରେ ପାଖରେ ରଖିବେ, ଜଗନ୍ନାଥଙ୍କୁ ପାଖରେ ମଧ୍ୟ ଦର୍ଶନ କରୁଥିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଅନେକ ଭକ୍ତ ଅନେକ ପ୍ରକାରର ଭାବ ରଖିଥାନ୍ତି। କିଏ ସେ ମହାପ୍ରଭୁଙ୍କ ପାଖକୁ କିଛି ମାଗିବାକୁ ଆସିଥାଏ ତ କିଏ ସେ ମହାପ୍ରଭୁଙ୍କୁ କିଛି ମାଗେନି, ମୋର କିଛି ଆବଶ୍ୟକ ନାହିଁ, ମହାପ୍ରଭୁ ସବୁ ତୁମେ ଜାଣିଛ। ଆଉ କିଏ ମହାପ୍ରଭୁଙ୍କ ପାଖରେ ଅଳି କରେ, କିଏ ସନ୍ତାନଟିଏ ପାଇଁ ହଉ, କିଏ କିଛି ଅର୍ଥ ପାଇଁ ହଉ, କିଏ କିଛି ପାଇଁ, କିଏ ଶରୀର ଆରୋଗ୍ୟ ପାଇଁ ହଉ, ବିଭିନ୍ନ ପ୍ରକାରର ଅଳି ମହାପ୍ରଭୁଙ୍କ ପାଖରେ ସମସ୍ତେ କରିଥାନ୍ତି। ଆଉ ମହାପ୍ରଭୁ ସେ ସମସ୍ତଙ୍କ କଥାକୁ ବଡ଼ ଆନନ୍ଦର ସହିତ ମଧ୍ୟ ଶ୍ରବଣ କରିଥାନ୍ତି। ଆଉ ସେ ଶ୍ରବଣ କରିବା ଦ୍ୱାରା ମହାପ୍ରଭୁ ବି ନିଜେ ଆନନ୍ଦ ଉପଲବ୍ଧି କରନ୍ତି। କାରଣ ମହାପ୍ରଭୁ ଭକ୍ତଙ୍କୁ ନେଇକି, ଭକ୍ତ ତାଙ୍କୁ ଯେମିତି ଭାବରେ ଡାକେ ମହାପ୍ରଭୁ ସେମିତି ଭାବରେ ଶୁଣନ୍ତି। କାରଣ ଆମ ମାନେ 100 କୋଟିରୁ ତଦୁର୍ଦ୍ଧ ଲୋକ ଭକ୍ତମାନେ, ତା ଭିତରୁ ଓଡ଼ିଆ ଭକ୍ତ ଆମର ଯେତିକି, ସିଏ ତ ଓଡ଼ିଆ ଭକ୍ତଙ୍କର ମାନେ ଓଡ଼ିଆମାନଙ୍କର ମହାପ୍ରଭୁ ହେଉଛନ୍ତି କୂଳ ଦେବତା, ଯିଏକି ଇଷ୍ଟ। ତେଣୁକରି ଏ ଜାତିର ନେତା କହିବାକୁ ଗଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କାରଣ ଜଗନ୍ନାଥଙ୍କୁ ଛାଡ଼ିଦେଲେ ଓଡ଼ିଆବାସୀଙ୍କର ସତ୍ତା ନାହିଁ, ଓଡ଼ିଆ ଭାଷୀଙ୍କର ସତ୍ତା ନାହିଁ, ମାନେ ଓଡ଼ିଶାବାସୀଙ୍କର ସତ୍ତା ନାହିଁ କି ଓଡ଼ିଆ ଭାଷୀଙ୍କର ସତ୍ତା ନାହିଁ। କାରଣ ଓଡ଼ିଶାରେ ବାସ କରୁଛନ୍ତି, ଓଡ଼ିଆ ଭାଷା କହୁଛନ୍ତି। ଅନେକ ଲୋକ ତ ଏମିତି ଆସିଛି ମହାପ୍ରଭୁଙ୍କ ପାଖରେ ଅଛନ୍ତି ଯେଉଁମାନେ ପ୍ରାୟ ଶୁଦ୍ଧ ଓଡ଼ିଆ ମଧ୍ୟ କହିବାରେ ମାନେ ଲାଗୁଛନ୍ତି, ଅତି ସରଳ, ସେମାନେ ଜାଣି ହେବନି। ଅନେକ ଲୋକ ଅଛନ୍ତି ଶ୍ରୀକ୍ଷେତ୍ରରେ, ସେ ଆପଣ ଜାଣିପାରିବେନି ବଙ୍ଗାଳୀ କିଏ ବିହାରୀ କିଏ ଅନ୍ୟ ସ୍ଥାନର, ମାନେ ଅନ୍ୟ ରାଜ୍ୟର, ଆପଣ ଜାଣିପାରିବେନି। ସେମାନେ ଏତେ ବଢ଼ିଆ ବାଗରେ ଓଡ଼ିଆ କହୁଛନ୍ତି, କେବଳ ଖାଲି ଟାଇଟେଲଟା ପଚାରିଲା ବେଳେ ଜଣାପଡ଼ିଯାଉଛନ୍ତି। କିନ୍ତୁ ଆହୁରି ଗୋଟିଏ କଥା ଦେଖିବେ, ମଠମାନଙ୍କରେ ମଧ୍ୟ ଅନେକ ଅଛନ୍ତି ଯେଉଁମାନେ ମଧ୍ୟ ମାନେ ତାଙ୍କର ଦାସ ସଂଜ୍ଞା ହେଇଛି, ସେମାନେ ମଧ୍ୟ ଓଡ଼ିଆ ବଡ଼ ସୁନ୍ଦର ଭାବରେ। ତେବେ ଆପଣମାନେ ମଧ୍ୟ ଓଡ଼ିଆ ଭାଷାକୁ ସଦାବେଳେ ଗୁରୁତ୍ୱ ଦିଅନ୍ତୁ, କାରଣ ନିଜ ମାତୃଭାଷା ଆଉ ସବୁଠାରୁ ବଳିଷ୍ଠ ଭାଷା ଆମ ଓଡ଼ିଆ ଭାଷା, ସରଳ ଭାଷା ମଧ୍ୟ। ତେଣୁ ଓଡ଼ିଆ ଭାଷା ପ୍ରତି ଆଗ୍ରହ ରହିବା ନିହାତି ଜରୁରୀ, ଆପଣ ଯେଉଁଠି ଥାଆନ୍ତୁ। ଆହୁରି ଗୋଟିଏ କଥା, ବର୍ତ୍ତମାନ ମହାମାରୀର ସମୟ, ଏ ମହାମାରୀ ସମୟରେ ଦୂରତା ବଜାୟ ରଖନ୍ତୁ, ଏବଂ ଧୀରେ ଧୀରେ ମାସ୍କ ବାନ୍ଧି ଆମେମାନେ ମଧ୍ୟ ଏବେ ମାସ୍କ ବାନ୍ଧିବା କେବଳ ଖାଲି କହୁଛୁ ବୋଲି ବାଧ୍ୟ ହୋଇକି ମାସ୍କ ରଖିଦେଇଛୁ, ନହେଲେ ଆମେମାନେ ମଧ୍ୟ ମାସ୍କ ପିନ୍ଧିକି ବୁଲାବୁଲି କରୁଛୁ। ଆପଣମାନେ ମାସ୍କ ବାନ୍ଧନ୍ତୁ, ଅଧିକ କୌଣସି ଗୋଟିଏ ଜାଗାରେ ଭିଡ଼ କରନ୍ତୁ ନାହିଁ। ହୁଏତ ଡିସେମ୍ବର 25 ଆପଣ ଜଗନ୍ନାଥ ମନ୍ଦିରକୁ ଭିଡ଼ କରି ଆସିବା ଦରକାର ନାହିଁ, ନ ଆସନ୍ତୁ, ଘରେ ବସିକି ଆପଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତୁ। କିନ୍ତୁ ଆପଣ ଏନ୍ଜୟ କରିବାକୁ ଭାବିକି ଯେତେବେଳେ ଛୁଟି ଅଛି, କିନ୍ତୁ ସେ ସମୟ ଅଲଗା, ବର୍ତ୍ତମାନର ସମୟ ଅଲଗା। କିଏ କହିବ ପୁଣି ଯଦି ସେଇ ଲକଡାଉନ ସଟଡାଉନ ପଳେଇ ଆସିବ? ଅଣ୍ଟା ତ ଭାଙ୍ଗିଥିଲା, ଏବେ ଆଉ ମହାପ୍ରଭୁ କ'ଣ ଭାଙ୍ଗିବେ? ଆପଣ ଟିକେ ଚିନ୍ତା କରନ୍ତୁ, ମହାପ୍ରଭୁ ବି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ଏ ତ ସବୁ ତାଙ୍କରି ଖେଳ, ଏସବୁ ଆମର ମଧ୍ୟ କିଛି କର୍ତ୍ତବ୍ୟ ରହୁଛି, ଆମେ ମଧ୍ୟ କିଛି କରିବା। ଆମେ ଯାହା କରିବା ଆଗ ନିଜେ କରିବା ଏବଂ ନିଜେ କରିସାରିକି ତାପରେ ଆମେ ଅନ୍ୟକୁ କହିବା ବା ମହାପ୍ରଭୁଙ୍କୁ କହିବା ପାଇଁ ଆମେ ଇଚ୍ଛା କରିବା। କାରଣ ପ୍ରଥମ ନିଜର କର୍ମ, ଆମେ ଉଠିବା, ଆମର କାମ କ'ଣ? ଆମେ ଉଠିବା, ଆମେ ଉଠିଲା ପରେ କ'ଣ ପ୍ରଥମେ ଆମେ ମହାପ୍ରଭୁଙ୍କୁ ମୁଣ୍ଡିଆଟିଏ ମାରିବା। ଏ କଥା କିଏ ଆମକୁ କହିବ? ବାପା ମା କହିବେ ବା ଆମ ନିଜର ଭାବ କହିବ। ତେବେ ଆମ ଗହଣରେ ଜଣେ ଅନନ୍ୟା ଭକ୍ତ ଅଛନ୍ତି, ଆସନ୍ତୁ ସେ ଭକ୍ତଙ୍କୁ ସ୍ୱାଗତ କରିବା। ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ। ଆସନ୍ତୁ ସିଧା, ଆପଣଙ୍କ ନାଁ, କୋଉଠୁ ଆସିଛନ୍ତି?
ନମସ୍କାର। ଆଉ ଆମେ ଗଞ୍ଜାମରୁ ଆସିଛୁ, ଗଞ୍ଜାମ ଛତ୍ରପୁରରୁ। ଆମେ ବି ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁଛୁ। ଆଉ ଏଇଟା ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ସାରଙ୍କର ଚ୍ୟାନେଲ୍ ଆମେ ଜାଣୁଛୁ, ବହୁତ ଭଲ ଅଛି। ଆଉ ଆଜି ତ ଆସିଛୁ, ବହୁତ ଭିଡ଼ ବି ଅଛି, ଖୁସି ବି ଲାଗୁଛି ଦେଖିବା ପାଇଁ। ଯେହେତୁ ଆମର ଫେଷ୍ଟିଭାଲ ଚାଲିଛି, ସେଥିପାଇଁ ବୋଲି ବହୁତ ଖୁସି ବି ଆମେ ଅନୁଭବ କରୁଛୁ।
ଆପଣ ବହୁତ ଖୁସି ଅନୁଭବ କରୁଛନ୍ତି ଏବଂ ଭିଡ଼ ଅଛି। ଭାଗ୍ୟ ଭଲ ଆଜି ପଳେଇ ଆସିଛନ୍ତି, ଯଦି କାଲି ପଳେଇ ଆସିଥାନ୍ତେ, କାଲି ଆସିବେ ଯେଉଁମାନେ, ସେମାନେ ନିହାତି ବୋଧେ 1 କିଲୋମିଟର 1.5 କିଲୋମିଟର ଆଗକୁ ଠିଆ ହେବେ। କାରଣ ଆପଣ ତ ଆସିଲା ବେଳେ କ'ଣ ଦେଖିଲେ?
ବହୁତ ଭିଡ଼, ବହୁତ ଭିଡ଼, ମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଇଣ୍ଡ ପର୍ଯ୍ୟନ୍ତ ପୁରା ଲାଇନ୍ ଲାଗିଛି। ଆଉ ବହୁତ ଭିଡ଼ ବି ବହୁତ।
ଆହୁରି ନୂଆ ବ୍ୟାରିଗେଟ୍ ଆଗକୁ ତିଆରି ହେଇଛି, ଦେଖିଛନ୍ତି ନା ନାଇଁ?
ହଁ, ଦେଖିଛୁ। ଆମେ ସେଇ ଲାଇନ୍ରେ ହିଁ ଥିଲୁ ବା, ସେଇ ଲାଇନ୍ରୁ ଆସିଛୁ।
ଆଜ୍ଞା, ଆମେ ସିନା ଏଠି ଅଛେ, ନୂଆ ବ୍ୟାରିଗେଟ୍ ବି ଭରିଗଲେଣି, ଆପଣ ଦେଖୁଛନ୍ତି। କାହିଁକି ମହାପ୍ରଭୁଙ୍କ ପ୍ରତି ଏମିତି ଭାବ ଜମୁଛି, ଏତେ ଲୋକ ପଳେଇ ଆସୁଛନ୍ତି, ଆପଣମାନେ ବି ମହାପ୍ରଭୁଙ୍କ ପାଖରୁ କାହିଁକି ଏମିତି କ'ଣ ମିଳୁଛି?
ଏଇଟା ଆମର ତ ଗୋଟେ ତୀର୍ଥ କହିଲେ ଚଳେ। ତାପରେ ଆମର ଏଇଟା ଆମେ ଗୋଟେ ମହାପ୍ରଭୁଙ୍କୁ ଗୋଟେ ବିଶ୍ୱାସ କରୁଛୁ। ଯେହେତୁ ଆମେ ଯାହା ବି କିଛି ବିଶ୍ୱାସ କରୁଛୁ, ଆମେ ଏଇ ଜାଗାକୁ ଆସିଲେ ଆମକୁ ଶାନ୍ତି ଲାଗୁଛି, କିଛି ବି ଟେନସନ୍ରେ ଥିଲେ ଯେହେତୁ, ସେଥିପାଇଁ ବୋଲି ଆମେ ଏଇ ଜାଗାକୁ ଆସୁଛୁ। ଆମେ ମୋ ୱାନ୍ ମନ୍ଥକୁ ଥରେ ଏମିତି ବି ଆମର ଅଫିସ୍ ଫଫିସ୍ ଛୁଟି ହେଲେ ଆମେ ବୁଲିବା ପାଇଁ ପ୍ରାୟ ଟାଇମ୍ ଆସିଥାଉଛୁ।
ଅଫିସ୍ ଛୁଟି ହେଲେ ବେଶୀ ମନ୍ଦିରକୁ ଆସିବାକୁ ଇଚ୍ଛା ହୁଏ ନା ବେଶୀ ଆଉ ଅନ୍ୟ କୁଆଡ଼େ ସବୁ ବୁଲିବା ପାଇଁ ଯିବା ପାଇଁ ଇଚ୍ଛା ହୁଏ?
ଅନ୍ୟ ସବୁ ବୁଲିବା ପାଇଁ ଇଚ୍ଛା ହୁଏ, ବଟ୍ ଏଇ ଯେଉଁ ପୁରୀ ଯେଉଁ ଶ୍ରୀମନ୍ଦିର ଅଛି ନା, ତାଠୁ ଅଲଗା ଆଉ କୁଆଡ଼େ ମିଳେନି ଦେଖିବା ପାଇଁ।
କାହିଁକିନା ଚାକିରି କାଳ ଭିତରେ ଜଣେ ସାଙ୍ଗ ଯଦି କହିବ ଚାଲ ମନ୍ଦିର ଯିବା, ଆଉ ଦି ଜଣ କହିବେ ନାଇଁ ମନ୍ଦିର କ'ଣ ଯିବାନି, କ'ଣ ଅସୁବିଧା ହେଇଯାଉଛି, ନାଇଁ ଆଗ ଟିକେ ସାଡ଼େ ଅନ୍ୟ ଟ୍ୟୁରିଷ୍ଟ ସ୍ପଟକୁ ଅଲଗା ଜାଗାକୁ ପଳେଇବା, ଏମିତି କିଛି?
ନା, ଆମେ ତ ବୁଲିବା ପାଇଁ ଯାଉ, ବଟ୍ ମନ୍ଥଲି ୱାନ୍ ମନ୍ଥ ଆମେ ଏଇ ଛତ୍ରପୁର ଗଞ୍ଜାମ ଲୋକେସନଠୁ ୱାନ୍ ମନ୍ଥକୁ ଥରେ ନିଶ୍ଚୟ ସିଓର ଆସୁଛୁ ଆମେ।
ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି, ଏତେ ଭାବ, ହଁ, କାରଣ କ'ଣ?
ଭକ୍ତି ଭାବ ମାନେ ଏମିତି ଆମେ ଭଗବାନଙ୍କୁ ବିଲିଭ୍ କରିଦେଉଛୁ। ତାପରେ ଯାହା ବି କିଛି ଟେନସନ୍ରେ ଆମେ ମନ୍ଥଲି ଯାକ ଗୋଟେ ଟେନସନ୍ରେ ଥିବୁ, ଆମ ଆତ୍ମାକୁ ଗୋଟେ କେମିତି ଗୋଟେ ଅନକମ୍ଫର୍ଟେବଲ୍ ଫିଲ୍ ହୁଏ। ଜଗନ୍ନାଥ ସେଇ ମହାପ୍ରଭୁ ଦର୍ଶନ ନହେଲେ ମଧ୍ୟ ତା ଜାଗାକୁ ଆସି ପଳେଇଗଲେ ନା, ଆମ ମନଟା ପୁରା ହାଲକା ହେଇଯାଏ।
ଗୋଟେ ବଢ଼ିଆ କଥା କହିଲେ ଦର୍ଶକ ବନ୍ଧୁ, ମାଇଣ୍ଡ ଟିକେ ପିସ୍ ଦରକାର, ମାଇଣ୍ଡ ଟିକେ ହାଲକା କରିବା ଦରକାର। ମସ୍ତିଷ୍କଟା ଭାରସାମ୍ୟ ଭିତରେ ପୁରା ଜମି ଯାଇଥାଏ, ଯାହାକୁ କୁହନ୍ତି ନା କ୍ଲଟ୍ ହେଇଯାଇଥାଏ। ଯେମିତି ବ୍ଲଡ଼ଟା କ୍ଲଟ୍ ହେଇଗଲେ ତାକୁ ବାହାର କରିବାକୁ ପଡ଼େ, ସେମିତିକା ମସ୍ତିଷ୍କରେ ସବୁ ଭାବନା ଚିନ୍ତାଧାରା ଗୁଡ଼ିକ ଜମି ଯାଇଥାଏ। ତେଣୁ କ୍ଷେତ୍ରକୁ ଆସିଲା ପରେ କ'ଣ ହୁଏ, ତାହା ଅତି ଶାନ୍ତି ମାନେ ଅନୁଭବ। ଆପଣଙ୍କୁ ଆପଣଙ୍କର ପରିଚିତ ବ୍ୟକ୍ତିମାନେ ଆଉ ସମସ୍ତେ ମାନେ ଅଫିସ ଷ୍ଟାଫ୍ ମଧ୍ୟ ଏବଂ ଅନ୍ୟମାନେ ବି ଯିଏ ସବୁ ବନ୍ଧୁବାନ୍ଧବ, ଏମାନେ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
ସେମାନଙ୍କୁ ବାର୍ତ୍ତା ଦେବି ଯେ ଏବେ ତ ଫେଷ୍ଟିଭାଲ ଚାଲୁଛି, ଯେଉଁ ଆମେ ଯେଉଁ ଯାଉଛେ ଚାରିଆଡ଼େ ବୁଲିବାକୁ ନ ଯାଇକି ଜଗନ୍ନାଥ ଧାମକୁ ଆସନ୍ତୁ। ଜଗନ୍ନାଥ ଧାମକୁ ଆସିଲେ କ'ଣ ମିଳିବ? ଗହଳି ସିନା ଆମେ ଚାହିଁବା, କିନ୍ତୁ ଗହଳି ଭିତରେ ଗୋଟେ ଶାନ୍ତି ବି ଅଛି ଯେତେବେଳେ ଆମେ କହୁଛେ ଜୟ ଜଗନ୍ନାଥ।
କେତେ ସୁନ୍ଦର କଥା କହିଲେ, ଗହଳି ଭିତରେ। ଏବେ ତ ବର୍ତ୍ତମାନ କୋଭିଡ଼ ମହାମାରୀର ସମୟ ଆଗକୁ ଆସୁଛି, କିଛି ଖବର ମିଳୁଛି ଏସବୁରେ, ତେବେ ଆପଣ କ'ଣ କହିବେ ଏ ବିଷୟରେ ମହାପ୍ରଭୁ?
ସମସ୍ତଙ୍କୁ କହୁଛି ଯେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର ଆଉ ମାସ୍କ ବି ୟୁଜ୍ କର, ସାନିଟାଇଜର ୟୁଜ୍ କରିକି ସମସ୍ତେ ଆସନ୍ତୁ ବୁଲିବା ପାଇଁ। ଆମେ ଯେହେତୁ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସାନିଟାଇଜର ୟୁଜ୍ କଲେ ଆମ ପରିବେଶ ଯଦି ସୁସ୍ଥ ରହିବ, ଆମ କୋଭିଡ଼ ମହାମାରୀ ଡରିକି ପଳେଇଯିବ। ଯେହେତୁ ଆମେ ରୁଲ୍ସ ଯଦି ନ ମାନିବା, ଦେନ୍ ଅଟୋମେଟିକ୍ ଆଉ ଥରେ ସବୁ ଲକଡାଉନ୍ ସଟଡାଉନ୍।
ରୁଲ୍ସ ଯଦି ନ ମାନିବା ଆମେ ଡରିବା, ରୁଲ୍ସ ଯଦି ମାନିବା ଆମେ ଡରେଇବା। ବଢ଼ିଆ କଥାଟିଏ ମା କହିଲେ। ମା, ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ ଏବଂ ଏମିତି ହସୁଥିବେ, ହସ ଖୁସିରେ ଥିବେ, ସମସ୍ତଙ୍କୁ ମଧ୍ୟ ହସ ବାଣ୍ଟୁଥିବେ। ଜୟ ଜଗନ୍ନାଥ। ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବଡ଼ ସୁନ୍ଦର ଭାବରେ କିଛି ଭାବମୟ ମୁହୂର୍ତ୍ତ ଆଜି ଅତିକ୍ରମ କରିଗଲା ଭକ୍ତମାନଙ୍କ ସହିତ। ତେବେ ଏ ଭକ୍ତଙ୍କ କାର୍ଯ୍ୟକ୍ରମ, ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ପୁଣି ଦେଖାହେବା ଆଗାମୀକାଲି ମଧ୍ୟାହ୍ନ ସମୟର ଅନୁଭୂତିକୁ ନେଇ ଠିକ୍ 12ଟା ବାଜି 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ଆପଣ ଏ ଅଧମକୁ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ଦେବା ପୂର୍ବରୁ ଭଜନ ନିଶ୍ଚିତ ଭାବରେ ଶ୍ରବଣ କରନ୍ତୁ। ପୁଣି ଭକ୍ତଙ୍କ ଅନୁଭୂତି ଅଛି, ଆପଣମାନେ ପାଇବେ କେତେବେଳେ? ସନ୍ଧ୍ୟା 6:30ରେ। ପୁଣି ସକାଳେ ତା ପରଦିନ ଅଛି ସକାଳ 9ଟାରେ। ଅର୍ଥ ଭକ୍ତମାନଙ୍କ ଭଗବାନ ଏଠି ଅଛନ୍ତି, ତେଣୁ ଭକ୍ତ ଭଗବାନଙ୍କର ମିଳନ ଆଦାନ ପ୍ରଦାନ ଏ ତ ଚାଲୁ ରହିବ। କିନ୍ତୁ ଏ ଅଧମ ଆପଣଙ୍କୁ ଦେଖା କରିବ କାଲି 12:30 ସମୟରେ ବା 12ଟା ବାଜି 30 ମିନିଟ୍ରେ। ସେ ପର୍ଯ୍ୟନ୍ତ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ମାସ୍କ ବାନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ ଏବଂ ଦୂରତା ବଜାୟ ରଖନ୍ତୁ। ଭିଡ଼ ଭାଡ଼ି ଜାଗାକୁ ଆଦୌ ଯାଆନ୍ତୁ ନାହିଁ ଏବଂ ହାତକୁ ବାରମ୍ବାର ଧୋଇବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ମହାମାରୀକୁ ଆପଣମାନେ ଡରେଇବେ, ମହାମାରୀ ଆପଣଙ୍କୁ ଡରେଇବନି। ତେବେ ଯିବା ପୂର୍ବରୁ ସେଇ କଥା କହିବି, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ମୋ ସହିତ ଏକ ସ୍ୱରରେ କ'ଣ କହିବେ? ମୁଁ କହିବି ବାରମ୍ବାର, ମୁଁ କେମିତି କହିବି? ଆପଣ କହୁନାହାନ୍ତି ନା? ହଁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।